ମହାବାହୁ, ମହାବାହୁ।
ବହୁତ ଖୁସି ଲାଗୁଛି। ମହାବାହୁ ବର୍ଷେ ହେଲାଣି ଆମେ ଅପେକ୍ଷାରେ ଥିଲୁ କି କେବେ ରିଲିଜ୍ ହେବ। ହୁଏତ ବୋଧେ ମହାପ୍ରଭୁ ଜଗନ୍ନାଥ ହିଁ ଚାହୁଁଥିଲେ କି ସେପ୍ଟେମ୍ବର 2, 2022ରେ ରିଲିଜ୍ ହେଉ। ସୋ ସେଥିପାଇଁ ଆଜି ଆମେ ଫାଇନାଲି ରିଲିଜ୍ କରୁଛୁ ଫିଲ୍ମ ମହାବାହୁ। ବହୁତ ହି ବଢ଼ିଆ ଷ୍ଟୋରି, ଅରିଜିନାଲ୍ ଷ୍ଟୋରି, ବହୁତ ଭଲ ଷ୍ଟାର କାଷ୍ଟ, ଗୀତ ବହୁତ ଭଲ ହେଇଛି। ଆଣ୍ଡ ଏଇଟା ମୁଁ ଚାହୁଁନି କି ମୁଁ କହିବି, ମୁଁ ଚାହୁଁଛି କି ଲୋକମାନେ ବାହାରକୁ ଆସିଲା ପରେ ଲୋକମାନେ କୁହନ୍ତୁ। ବଟ୍ ମୁଁ ଯେହେତୁ ମୁଭିରେ କାମ କରିଛି, ଆକ୍ଟିଂ କରିଛି, ତ ମୁଁ ଡେଫିନେଟଲି କହିବି ମୋର ଏଇଠି ସବୁ ଫ୍ୟାନ୍ସମାନଙ୍କୁ, ମୋର ସବୁ ଯେତିକି ମୋତେ ଏଇଠି ଦେଖୁଛନ୍ତି ଫଲୋଅର୍ସମାନଙ୍କୁ, ପ୍ଲିଜ୍ ନିଜର ଭ୍ୟାଲୁଏବଲ୍ ଟାଇମ୍ ଭିତରୁ କିଛି ଟାଇମ୍ କାଢ଼ିକି ଆମର ଏ ଫିଲ୍ମ ମହାବାହୁକୁ ଦେଖିବାକୁ ଯେମିତି ହେଲେ ଆସିବେ। ନାଇଁ, ଏଇଟା ଆଧ୍ୟାତ୍ମିକ ଫିଲ୍ମ ତ ଜମା ବି କହିବିନି। ଏଇଟା ଆପଣ ମିକ୍ସଚର୍ ପାଇବେ ଏଥିରେ, ମୋର ଆକାଶ ରୋମାନ୍ସ ପାଇବେ ଏଥିରେ, କମେଡ଼ି ଅଛି ଏଥିରେ, ଗୋଟେ ଛୋଟ ପିଲାର ମୋର କେମିଷ୍ଟ୍ରି ଅଛି। ତ ଏଇଟା ଜମା ଗୋଟେ ମାଇଥୋ ଫିଲ୍ମ ନୁହଁ। ବଟ୍ ହଁ, ପୁନମ ମିଶ୍ର କେବେ ଗାଉଁଲି ଝିଅର କ୍ୟାରେକ୍ଟର କରିନଥିଲା, ତ ମୋ ପାଇଁ ଏଇଟା ଚ୍ୟାଲେଞ୍ଜିଂ ଥିଲା। ବଟ୍ ସ୍ପେଶାଲ thanks ଦେବି ଶ୍ରୀତମ ଭାଇଙ୍କୁ, ଏତେ ବଢ଼ିଆ ଡିରେକ୍ସନ୍ ଦେଇକିନା ମୋତେ କରେଇ ଦେଇଛନ୍ତି। ସେ ଗାଉଁଲି ରୋଲ୍ଟା ବି ମୁଁ କରିକିନା ପାର କରିଦେଇଛି ବୋଧେ। ଆଣ୍ଡ ବହୁତ ବହୁତ ଧନ୍ୟବାଦ ଦେବି ରମେଶ ଭାଇ ଆଉ ତମନ୍ନା ସାର୍ଙ୍କୁ, ଗୋଟେ ଏତେ ବଢ଼ିଆ ଫିଲ୍ମ, ଏତେ ଡିଭାଇନ୍ ଫିଲ୍ମ ମହାବାହୁରେ ମୋତେ ଚାନ୍ସ ଦେଇଥିବାରୁ।
ଆକାଶଙ୍କ ସହିତ ସ୍କ୍ରିନ୍ ସେୟାର କରି କେତେ?
ଆକାଶଙ୍କ ସାଙ୍ଗରେ ଅଲରେଡ଼ି ସ୍କ୍ରିନ୍ ସେୟାର କରିଥିଲି। This is for the second time I am sharing screen with Akash, so I am very happy. ସିଏ ବହୁତ ଭଲ ଗୋଟେ, ବହୁତ କୋଅପରେଟିଭ୍, ବହୁତ ଭଲ କୋଷ୍ଟାର। ଦର୍ଶକମାନଙ୍କର ବହୁତ ସବୁବେଳେ କମ୍ପ୍ଲେନ୍ ଥାଏ କି ଓଡ଼ିଆ ମୁଭି କପି ପେଷ୍ଟ ହେଉଛି କି କ'ଣ ହେଉଛି। ବଟ୍ ଏଇଟା ଆମେ ଜଗନ୍ନାଥଙ୍କ ନାଁରେ ଯେହେତୁ ମୁଭି କରୁଛୁ, ମିଛ କହିବୁ ନାହିଁ। ଆସିକି ଦେଖନ୍ତୁ, କାହାରି କମ୍ପ୍ଲେନ୍ ରହିବନି କି ଏଇଟା କୌଣସି ମୁଭିର କପି ବୋଲି।
ମହାବାହୁ, ମହାବାହୁ।